ଜୟ ଜଗନ୍ନାଥ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଯାହାକି ଓଜେଟା, ବହୁତ ଦିନର ପ୍ରତୀକ୍ଷା ପରେ ଆପଣମାନେ ଜେଟି ମାନେ, ଯେଉଁମାନେ ଜେଟି ଆସ୍ପିରାଣ୍ଟ ମାନେ ଅଛନ୍ତି, କନିଷ୍ଠ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ ଏହି ନୋଟିସଟି ଟିକେ ଦେଖନ୍ତୁ। ଫାଇନାଲି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର, ଯାହାକି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱରରୁ, ଯାହାକି ଚିଠି ନମ୍ବର 54 ଓଜେଟା 7/8/2021ରେ ରିଲିଜ୍ ହୋଇଛି। ଶନିବାର ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ନେତୃମଣ୍ଡଳୀଙ୍କର ଜରୁରୀକାଳୀନ ଅନଲାଇନ୍ ମିଟିଂ ଗୁଗୁଲ୍ ଆପ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବସମ୍ମତି କ୍ରମେ ପାରିତ ହୋଇଥିବା ନିଷ୍ପତ୍ତି ଗୁଡ଼ିକ ହେଉଛି, ଜେଟି ନିଯୁକ୍ତି ପାଇଁ ଓଜେଟା ଅନ୍ୟାନ୍ୟ ପ୍ରମୁଖ ଦାବି ହାସଲ ପାଇଁ ଓଜେଟାର ତରଫରୁ ଆସନ୍ତା 16/8/2021 ତାରିଖ ଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣା ଦିଆଯିବ। ଯାହାକି ଆପଣମାନଙ୍କର ଜେଟି ଷ୍ଟ୍ରାଇକ୍ 16/8/2021 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆରମ୍ଭ ହେଉଛି। ଉକ୍ତ ଧାରଣା ପାଇଁ 10/8/2021 ଭୁବନେଶ୍ୱରରେ AISF ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ମଧ୍ୟ କରାଯାଉଛି। ତ ଆଗାମୀ ଦିନରେ ହେବାକୁ ଥିବା ଧାରଣା ନିମନ୍ତେ କିପରି ସମସ୍ତ ଆଶାୟୀ ତଥା ନେତୃମଣ୍ଡଳୀ ଉପସ୍ଥିତ ରହିବେ, ସେଥିପାଇଁ ଓଜେଟାକୁ ଆପଣମାନେ ସହଯୋଗ କରନ୍ତୁ। ଯାହାକି ମୁଁ ଆପଣଙ୍କୁ ଦେଖାଉଛି ପ୍ରିଭିୟସ୍ ଷ୍ଟ୍ରାଇକ୍ରେ କେତେ ପିଲା ପ୍ରେଜେଣ୍ଟ ଥିଲେ। ତ ଏଥିରେ ଆପଣମାନେ ଅନୁମାନ କରିପାରୁଥିବେ, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଆପଣମାନଙ୍କର ଜେଟି ଷ୍ଟ୍ରାଇକ୍ ପାଇଁ 16/8/2021ରୁ ଜେଟି ଷ୍ଟ୍ରାଇକ୍ ଆରମ୍ଭ କରୁଛି ଜୁନିୟର ଟିଚର ପାଇଁ, ଯାହାକି ଲୋୟର ପିଏମ୍ଜି ଠାରେ। ତ ଆପଣମାନେ ସମସ୍ତେ ଯେଉଁମାନେ ସବୁ ସିଟି ବିଏଡ଼୍, ଯେଉଁମାନେ ଜୁନିୟର ଟିଚର ଆସ୍ପାରାଣ୍ଟ ସବୁ ଅଛ, ତ କନିଷ୍ଠ ଶିକ୍ଷକ ଆଶାୟୀ ମାନେ ଅଛନ୍ତି, ତ ସେମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସେଇ ରାଲିରେ ବହୁଳ ମାତ୍ରାରେ ଯୋଗଦାନ କରନ୍ତୁ। ଆପଣମାନେ ଓଜେଟାକୁ ସପୋର୍ଟ କରନ୍ତୁ। ଯେତେ ବହୁଳ ପରିମାଣରେ ସେଠାରେ ପ୍ରେଜେଣ୍ଟ ରହିବେ, ହ୍ୟୁଜ୍ ଆମାଉଣ୍ଟର ରହିଲା ପରେ ହିଁ ଆପଣମାନେ ସଫଳତା ପାଇବେ। ମୁଁ ଆପଣମାନଙ୍କ ସହିତ ଅଛି। ଆମର ଓଜେଟାର କର୍ମକର୍ତ୍ତାର ହେଡ଼୍ ମାନେ, ଯେଉଁମାନେ ପ୍ରେସିଡେଣ୍ଟ ଜୀବନବନ୍ଧୁ ଭୋଇ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଆମର ସୁବ୍ରତ କୁମାର ପଣ୍ଡା, ତା ସହିତ ଅନ୍ୟାନ୍ୟ ନେତୃମଣ୍ଡଳୀ, ତା ସହିତ ଓଜେଟାର ସମସ୍ତ ଆଶାୟୀ ଶିକ୍ଷକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ 16/8/2021ରୁ ହେବାକୁ ଥିବା ଭୁବନେଶ୍ୱର ଲୋୟର ପିଏମ୍ଜିର ରାଲିରେ ସମସ୍ତେ ଯୋଗଦାନ କରିବେ। ତ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବେ। ଯେଉଁମାନେ ଯିବା ପାଇଁ ରେଡ଼ି ଅଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ୟେସ୍ ବୋଲି ଲେଖିବେ। ତା ସହିତ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ଜେଟି ସମ୍ବନ୍ଧୀୟ ଯେକୌଣସି ନୋଟିଫିକେସନ୍ ମୁଁ ଆଗେ ଆପଣମାନଙ୍କ ଠାରେ ପହଞ୍ଚାଇ ପାରିବି। ରହୁଛି, ଧନ୍ୟବାଦ, thank you.